ପ୍ରୋଗ୍ରାମ ହେଉଛି ମହାପ୍ରଭୁ ଶିବ ଶ୍ରୀ ସାରଥୀ ଦେବଙ୍କ ଅପାର କରୁଣାରୁ ଆମର ଗତକାଲି ଜନ୍ମାଷ୍ଟମୀ ହୋଇଥିଲା। ମହାପ୍ରଭୁ କୃଷ୍ଣ ଜନ୍ମଗ୍ରହଣ କରିଛନ୍ତି। ତାର ପରଦିନ ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଏସବୁ ଆମ ପ୍ରଭୁଙ୍କ ଠାରୁ ଆମେ ଶିକ୍ଷା ପାଇଛୁ। କାରଣ ଖୁସି ଲାଗୁଛି ଯେ ଜନ୍ମାଷ୍ଟମୀ ପ୍ରଭୁ ଜନ୍ମ ହୁଅନ୍ତି ଆମେ ଜାଣିଥିଲୁ, କିନ୍ତୁ ନନ୍ଦ ଉତ୍ସବ ଜାଣିଥିଲୁ ଅବଶ୍ୟ, କିନ୍ତୁ ପାଳନ ହେବାର ଜାଣିନଥିଲୁ। ଯାଇ ହଉ, ପ୍ରଭୁଙ୍କ କରୁଣାରୁ ଏତକ ଶିଖିଗଲୁ, ଭଲ ଲାଗୁଛି।
ଓଡ଼ିଶାରେ ବହୁତ ଲୋକ ବିରୋଧ କରୁଥିବା ସମୟରେ ଆପଣ ପୂଜା କରୁଛନ୍ତି, କଣ କହିବେ ତାପରେ?
କିଏ କଣ କଲା ସେଇଟା ମୁଁ କହିପାରିବିନି। ମୁଁ ଯଦି ଖାଇବାକୁ ନ ପାଉଛି, ମତେ କିଏ ଖାଇବାକୁ ଦେବେନି। ମୋ ପ୍ରଭୁ କଣ ମୁଁ ଜାଣିଛି, ମୋ ଆତ୍ମା ଜାଣିଛି, ଆଉ ସେ ହଉଛି ସ୍ୱୟଂ ନାରାୟଣ। କାହିଁକିନା ଆମେ ଭଗବାନଙ୍କୁ କେବେ ଦେଖିନେ, ଅନୁଭବ କରିଛେ, କିନ୍ତୁ ଏବେ ମୁଁ ସ୍ୱୟଂ ଆଖିରେ ଦେଖୁଛି, ଅନୁଭବ ମଧ୍ୟ କରୁଛି।
ଆଜି କେନ୍ଦ୍ରାପଡ଼ା, ଆଜିକା ଦିନରେ କେନ୍ଦ୍ରାପଡ଼ା ସାରଥୀ ଆଶ୍ରମରେ ଜନଗହଳି ହବା କଥା, ଏଠି ହଉଛି, କଣ କହିବେ ତାପରେ?
ନାଇଁ, ନନ୍ଦ ଉତ୍ସବ ତ ଆଶ୍ରମରେ ହୁଏ। ଆଶ୍ରମ ସହିତ ଆମର ପ୍ରତି ସମିତିରେ ବି ପାଳନ କରାଯାଏ। ସବୁଆଡ଼େ ପାଳନ କରାଯାଉଥିଲା ମହାପ୍ରଭୁଙ୍କର।
ଆଶ୍ରମ କେବେ ଖୋଲା ହବାର ଅଛି କି?
ସେଇଟା ଆମେ କହିପାରିବୁନୁ, ସେଇଟା ପ୍ରଭୁଙ୍କ ଇଚ୍ଛା। ସେ ଚାହିଁଲେ ନିକଟରେ ଖୋଲିବେ, ସେ ଚାହିଁଲେ ଡେରି ବି କରିପାରିବେ। ଆଜିର ପ୍ରୋଗ୍ରାମ ହେଉଛି ମହାପ୍ରଭୁ ଶିବ ଶ୍ରୀ ସାରଥୀ ଦେବଙ୍କ ଅପାର କରୁଣାରୁ ଆମର ଗତକାଲି ଜନ୍ମାଷ୍ଟମୀ ହୋଇଥିଲା। ମହାପ୍ରଭୁ କୃଷ୍ଣ ଜନ୍ମଗ୍ରହଣ କରିଛନ୍ତି। ତାର ପରଦିନ ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଏସବୁ ଆମ ପ୍ରଭୁଙ୍କ ଠାରୁ ଆମେ ଶିକ୍ଷା ପାଇଛୁ। କାରଣ ଖୁସି ଲାଗୁଛି ଯେ ଜନ୍ମାଷ୍ଟମୀ ପ୍ରଭୁ ଜନ୍ମ ହୁଅନ୍ତି ଆମେ ଜାଣିଥିଲୁ, କିନ୍ତୁ ନନ୍ଦ ଉତ୍ସବ ଜାଣିଥିଲୁ ଅବଶ୍ୟ, କିନ୍ତୁ ପାଳନ ହେବାର ଜାଣିନଥିଲୁ। ଯାଇ ହଉ, ପ୍ରଭୁଙ୍କ କରୁଣାରୁ ଏତକ ଶିଖିଗଲୁ, ଭଲ ଲାଗୁଛି।
ଓଡ଼ିଶାରେ ବହୁତ ଲୋକ ବିରୋଧ କରୁଥିବା ସମୟରେ ଆପଣ ପୂଜା କରୁଛନ୍ତି, କଣ କହିବେ ତାପରେ?
କିଏ କଣ କଲା ସେଇଟା ମୁଁ କହିପାରିବିନି। ମୁଁ ଯଦି ଖାଇବାକୁ ନ ପାଉଛି, ମତେ କିଏ ଖାଇବାକୁ ଦେବେନି। ମୋ ପ୍ରଭୁ କଣ ମୁଁ ଜାଣିଛି, ମୋ ଆତ୍ମା ଜାଣିଛି, ଆଉ ସେ ହଉଛି ସ୍ୱୟଂ ନାରାୟଣ। କାହିଁକିନା ଆମେ ଭଗବାନଙ୍କୁ କେବେ ଦେଖିନେ, ଅନୁଭବ କରିଛେ, କିନ୍ତୁ ଏବେ ମୁଁ ସ୍ୱୟଂ ଆଖିରେ ଦେଖୁଛି, ଅନୁଭବ ମଧ୍ୟ କରୁଛି।
ଆଜି କେନ୍ଦ୍ରାପଡ଼ା, ଆଜିକା ଦିନରେ କେନ୍ଦ୍ରାପଡ଼ା ସାରଥୀ ଆଶ୍ରମରେ ଜନଗହଳି ହବା କଥା, ଏଠି ହଉଛି, କଣ କହିବେ ତାପରେ?
ନାଇଁ, ନନ୍ଦ ଉତ୍ସବ ତ ଆଶ୍ରମରେ ହୁଏ। ଆଶ୍ରମ ସହିତ ଆମର ପ୍ରତି ସମିତିରେ ବି ପାଳନ କରାଯାଏ। ସବୁଆଡ଼େ ପାଳନ କରାଯାଉଥିଲା ମହାପ୍ରଭୁଙ୍କର।
ଆଶ୍ରମ କେବେ ଖୋଲା ହବାର ଅଛି କି?
ସେଇଟା ଆମେ କହିପାରିବୁନୁ, ସେଇଟା ପ୍ରଭୁଙ୍କ ଇଚ୍ଛା। ସେ ଚାହିଁଲେ ନିକଟରେ ଖୋଲିବେ, ସେ ଚାହିଁଲେ ଡେରି ବି କରିପାରିବେ।